ବସ୍ତା ବ୍ଲକସ୍ତରୀୟ ଲୋକକଳା ଦିବସ 2023 ପାଳିତ। ଓଡ଼ିଶା ସରକାରଙ୍କ କଳା ଓ କଳାକାର ବଞ୍ଚିବା ଲୋକକଳା ଯୋଜନା ଅନୁସାରେ ଲୋକକଳା ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି କ୍ରମରେ ବସ୍ତା ବ୍ଲକ କଳା ସଂସ୍କୃତି ସଂଘ ଆନୁକୂଲ୍ୟରେ ବ୍ଲକ ସଭାଗୃହଠାରେ ଲୋକକଳା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଳା ସଂସ୍କୃତି ସଂଘର ସଭାପତି ତଥା ବସ୍ତା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ମହାନ୍ତି ସଭା ପରିଚାଳନା ସହ କଳାକାରମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ ଯୋଗଦାନ ପୂର୍ବକ ସୌହାର୍ଦ୍ଦ୍ୟ ପ୍ରଦାନ କରିଥିଲେ। ଆବାହକ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଳାମଞ୍ଚ ପରିଚାଳନାରେ ଦାସକାଠିଆ ପୂର୍ଣ୍ଣଚନ୍ଦ୍ର ବେହେରା ଓ ସାଥୀ ଭବାନୀ ରାଣୀ ବେହେରା କଳା ପ୍ରଦର୍ଶନ କରିଥିବା ବେଳେ ଷଷ୍ଠୀ ମଙ୍ଗଳା ପାଲାରେ ନାରାୟଣ ରାଉତ ଓ କଳାକାର ବୃନ୍ଦ ଚମକପ୍ରଦ ଖେଳ ପ୍ରଦର୍ଶନ କରିଥିଲେ। ଏଥିସହ ସଂକୀର୍ତ୍ତନରେ ପୂର୍ଣ୍ଣଚନ୍ଦ୍ର ପାତ୍ର ଓ ଗୋଷ୍ଠୀ ବୃନ୍ଦ, ଝାଡ଼େଶ୍ୱର ଗୋଷ୍ଠୀ ବୃନ୍ଦ, ରଘୁନାଥ ଗୋଷ୍ଠୀ ବୃନ୍ଦ ପ୍ରଭୃତି ଅଂଶଗ୍ରହଣ କରି ନିଜ ନିଜର କଳା ପ୍ରଦର୍ଶିତ କରିଥିଲେ। ପରିଶେଷରେ ଜଗନ୍ନାଥ ପଣ୍ଡିତ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ କଳାକାର ସାମିଲ ହୋଇ ସାଫଲ୍ୟ ମଣ୍ଡିତ କରିଥିଲେ।